ତ ସାଙ୍ଗମାନେ, ଆଜି ପାରାଙ୍କ ଗୋଡ଼ରେ ରିଙ୍ଗ ଗଳା ହେବ। ଛୁଆଙ୍କ ଗୋଡ଼ରେ, ଗୋଟେ ଛୁଆ ଗୋଡ଼ରେ ଗଳେଇ ସାରିଲାଣି ଅଲରେଡ଼ି। ଦେଖନ୍ତୁ, ଆସ୍ତେ ଆସ୍ତେ ମୁଁ ଦେଖାଉଛି, ଦେଖାଟା ଗୋଡ଼ ଆସ୍ତେ ଆସ୍ତେ ଇଏ କରି ଦେଖା, ଦେଖାଉନି। ଦେଖ ତ, 1 ନମ୍ବର ରିଙ୍ଗଟା। ତ ଆଉ ଗୋଟେ ଛୁଆ ଗୋଡ଼ରେ ଗଳେଇବା ଏବେ। ରିଙ୍ଗଟା ଦେଖେଇଲୁ, 2 ନମ୍ବର ରିଙ୍ଗଟା ଏବେ ଗଳେଇବ। ପାରା ଗୋଡ଼ରେ କେମିତି ଗଳା ହେଉଛି ଦେଖନ୍ତୁ। ବହୁତ ଛୋଟ ବେଳୁ ଆକୁ ପୁରେଇବାକୁ ପଡ଼ିବ ପାରାଙ୍କ ଗୋଡ଼ରେ, ନହେଲେ ଟିକେ ବଡ଼ ହେଲେ ପଶିବନି, କାହିଁକିନା 8 mmର ରିଙ୍ଗଟା। ପଶୁନି କି? ପଶିଗଲା ନା? ଦେଖିପାରୁଥିବେ, ଦୁଇଟା ଛୁଆ, 1 ନମ୍ବର ରିଙ୍ଗ ବାଲା, ଇଏ ହେଲା 2 ନମ୍ବର ରିଙ୍ଗ ବାଲା। ଆଉ ରିଙ୍ଗ ଗଳେଇ ତ ଦେଲେ, ତ ପାରା ବି ଛଡ଼ା ହେଇଛନ୍ତି, ବୁଲୁଛନ୍ତି। ଆଉ ଉପରେ ସିଏ ତାଙ୍କର ତ ମସ୍ତି ଚଲେଇଛନ୍ତି ପାରା। ଆଉ ଚାଳରେ ବି କିଛି ପାରା ବୁଲୁଛନ୍ତି। ମାନେ ଇଏ ଛୋଟ ଛୁଆ ଗୁଡ଼ାକ ପୁରା ଛୋଟବେଳୁ ହିଁ ତାଙ୍କ ଗୋଡ଼ରେ ରିଙ୍ଗଟା ପୁରେଇବାକୁ ପଡ଼ିବ, ନାଇଁ ତ ଟିକେ ବଡ଼ ହେଲେ ତାଙ୍କ ଗୋଡ଼ରେ ପଶିବନି। ଜବରଦସ୍ତି ପୁରେଇଲେ ତ ଆଙ୍ଗୁଳି ତାଙ୍କର ଟିକେ ଭାଙ୍ଗିଯିବାର ସମ୍ଭାବନା ଅଛି। ତ ତାଙ୍କୁ ନେଇ ଚାଲ, ଭାଡ଼ିକି ରଖିଦେବା। ତାଙ୍କ ଭାଡ଼ିରେ ରଖିଦେବା। ଆଉ ଗୋଟେ ପାରା ତା ଭାଡ଼ିରେ। ଇଏ 2 ନମ୍ବର ରିଙ୍ଗ ବାଲା, ଏଟା ଛୁଆଟେ। ଆଉ ଗୋଟେ ଛୋଟ ଛୁଆ ବି ହେଇଛି, କୁନିଟା। ଏଠି ଆଉ ଗୋଟେ ବି ଛୋଟ ଛୁଆଟା ହେଇଛି। ତ ସିଏ ଦୁଇଟା ବଡ଼ ଛୁଆ ଗୋଟେ ଯୋଡ଼ିର, ଇଏ ପ୍ଲସ୍ ଇଏ ଛୋଟ ଛୁଆ ଗୋଟେ ଯୋଡ଼ିର। ପାରା ବି ଛଣରୁ ଧାନ ଗୋଟେଇ ସବୁ ଖାଇଯାଉଛନ୍ତି। ତ ପାଗଟା ବି ଆଜି ପୁରା ସଫା ଅଛି।